ଭୁବନେଶ୍ୱର ଭାନିକ କୋଚିଂ ସେଣ୍ଟରରେ ଆୟକର ବିଭାଗର ଚଢ଼ାଉ ଲିଙ୍କରେ ଯାଜପୁରରେ ଚଢ଼ାଉ। ବ୍ୟାସନଗର ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଚଢ଼ାଉ ପରେ ହୋଟେଲର ପରିଚାଳକଙ୍କ ଯାଜପୁର ମଲ୍ଲିକାପୁର ସ୍ଥିତ ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି। ଶିଳ୍ପପତି ସୁବ୍ରତ ଛାଟୋଇଙ୍କ ଯାଜପୁର ରୋଡ ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହେବା ପରେ ପରିଚାଳକଙ୍କ ବାସଭବନରେ ଦୀର୍ଘ ଘଣ୍ଟା ଧରି ଚଢ଼ାଉ ଜାରି ରହିଛି। ତେବେ ଆୟକର ବିଭାଗ ପକ୍ଷରୁ କେଉଁ କାରଣରୁ ଚଢ଼ାଉ କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଜବତ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଭୁବନେଶ୍ୱର ଭାନିକ କୋଚିଂ ସେଣ୍ଟରରେ ଆୟକର ବିଭାଗର ଚଢ଼ାଉ ଲିଙ୍କରେ ଯାଜପୁରରେ ଚଢ଼ାଉ। ବ୍ୟାସନଗର ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଚଢ଼ାଉ ପରେ ହୋଟେଲର ପରିଚାଳକଙ୍କ ଯାଜପୁର ମଲ୍ଲିକାପୁର ସ୍ଥିତ ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି। ଶିଳ୍ପପତି ସୁବ୍ରତ ଛାଟୋଇଙ୍କ ଯାଜପୁର ରୋଡ ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହେବା ପରେ ପରିଚାଳକଙ୍କ ବାସଭବନରେ ଦୀର୍ଘ ଘଣ୍ଟା ଧରି ଚଢ଼ାଉ ଜାରି ରହିଛି। ତେବେ ଆୟକର ବିଭାଗ ପକ୍ଷରୁ କେଉଁ କାରଣରୁ ଚଢ଼ାଉ କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଜବତ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଭୁବନେଶ୍ୱର ଭାନିକ କୋଚିଂ ସେଣ୍ଟରରେ ଆୟକର ବିଭାଗର ଚଢ଼ାଉ ଲିଙ୍କରେ ଯାଜପୁରରେ ଚଢ଼ାଉ। ବ୍ୟାସନଗର ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଚଢ଼ାଉ ପରେ ହୋଟେଲର ପରିଚାଳକଙ୍କ ଯାଜପୁର ମଲ୍ଲିକାପୁର ସ୍ଥିତ ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି। ଶିଳ୍ପପତି ସୁବ୍ରତ ଛାଟୋଇଙ୍କ ଯାଜପୁର ରୋଡ ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହେବା ପରେ ପରିଚାଳକଙ୍କ ବାସଭବନରେ ଦୀର୍ଘ ଘଣ୍ଟା ଧରି ଚଢ଼ାଉ ଜାରି ରହିଛି। ତେବେ ଆୟକର ବିଭାଗ ପକ୍ଷରୁ କେଉଁ କାରଣରୁ ଚଢ଼ାଉ କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଜବତ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଭୁବନେଶ୍ୱର ଭାନିକ କୋଚିଂ ସେଣ୍ଟରରେ ଆୟକର ବିଭାଗର ଚଢ଼ାଉ ଲିଙ୍କରେ ଯାଜପୁରରେ ଚଢ଼ାଉ। ବ୍ୟାସନଗର ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଚଢ଼ାଉ ପରେ ହୋଟେଲର ପରିଚାଳକଙ୍କ ଯାଜପୁର ମଲ୍ଲିକାପୁର ସ୍ଥିତ ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି। ଶିଳ୍ପପତି ସୁବ୍ରତ ଛାଟୋଇଙ୍କ ଯାଜପୁର ରୋଡ ସ୍ଥିତ ଯଯାତି କୋର୍ଟୟାର୍ଡ ହୋଟେଲରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହେବା ପରେ ପରିଚାଳକଙ୍କ ବାସଭବନରେ ଦୀର୍ଘ ଘଣ୍ଟା ଧରି ଚଢ଼ାଉ ଜାରି ରହିଛି। ତେବେ ଆୟକର ବିଭାଗ ପକ୍ଷରୁ କେଉଁ କାରଣରୁ ଚଢ଼ାଉ କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଜବତ ନେଇ ଆୟକର